କଥାରେ ନାହିଁ, ନ ଦେଖିଲା ଲୋକ ଦେଖ, କଇଁଛ କାଢୁଛି ବେକ। ଜାଣିପାରୁନି ଅଲଗା କଥା ତ ବୁଢୀ ବେଶ ଜାଣିପାରୁଛି। ଖାଲି ଶାଶୁ ବୋଲି ମୁଁ କିଛି କହୁନି। ଆମ ଗାଁରେ କିଏ ଗୋଟେ ସାଧାରଣ ବୁଢୀ ହେଇଥିଲେ ଚୁଟିକି ଘୁମେଇକି ମାରନ୍ତି। ତମେ ତ ଚିହ୍ନି।
ହେଲେ ମୁଁ ତ ଖାଲି ପାଟିରେ ଯାହା କହିଛି, ଏଠି ଶୁଣିବାରେ ଯୋଉ ମଜା ଦେଖିବାରେ ନାହିଁ। ମୋ ନିଜକୁ ଆଜି ଖରାପ ଲାଗୁଛି ତମ ଭଳିଆ ମାଇକିନା ପାଇଁ। ଆଜିକାଲି ତ ସମସ୍ତେ କିଛି ନା କିଛି ଛୁଙ୍କ ଦିଆ ଭିଡିଓ କରୁଛନ୍ତି, ମୁଁ ଟିକେ କରିଦେଲି, କଣ ହେଇଗଲା? ଅନ୍ୟମାନଙ୍କ ଛୁଙ୍କ ଆଉ ତମ ଛୁଙ୍କ ଭିତରେ ବହୁତ ଫରକ ଅଛି, ଜାଣିଛ? ତମରି ଭଳିଆ ଘଇତାଙ୍କ ପାଇଁ ମୋ ଭଳିଆ ଅନେକ ମାଇକିନାଙ୍କର 100-150ରୁ ଅଧିକ ଫଲୋଅର୍ସ ନାହାନ୍ତି। ତମେ ହଉଛ ଜଣେ ନାରୀ, ହାଟରୁ ଫେରୁଥିବା ମଦୁଆ ନୁହେଁ ଯେ ପାଟିରୁ ଯାହା ବାହାରିବ ସେଇଆ କହିଯିବ, ସେଇଟା ପୁଣି ସୋସିଆଲ ମିଡିଆରେ। ପ୍ରକୃତରେ ତମେ ହଉଛ ଅଡିଓ ସଲିଲିୟନ। ଆଉ ତମ ପୁଅମାନେ କଣ ସାଧୁ? ସେମାନେ କହୁଥିବା ଭାଷା ଆଉ ଭିଡିଓ ତମ ଆଖି କାନରେ କଣ ପଶୁନାହିଁ?
ମୁଁ ଥରେ ଯାଉଛି ନଖରା, ଦେଖିଲା ବେଳକୁ ସୁଟିଂ ହଉଛି ସୁଧାକର ବସନ୍ତ, ବୁଝିଲୁ? ଏ ଯୋଉ ମ୍ୟୁଜିକ ଡାଇରେକ୍ଟର, ଯୋଉ କୋରିଓଗ୍ରାଫର ତାକୁ କହନ୍ତି, ଯୋଉନିକା ପାଟିରୁ ନାଳ ବୋହିଲା ମତେ ଦେଖି କହିଲା, ତମକୁ ନେଇକି ମ୍ୟୁଜିକ ଭାଡୁଅ କରିବି। ଡରିକି ଆଇଲାନି, କାରଣ ମୁଁ ଯାଇଥିଲେ ହିରୋଇନ ସବୁ ମୂର୍ଚ୍ଛା ଯାଇଥିଲେ।
ସ୍ୱାମୀ ମାନଙ୍କର ମୁହଁ ପ୍ରବଳ ନା, କିନ୍ତୁ ମନ ଦୁର୍ବଳ। ସ୍ତ୍ରୀ ମାନଙ୍କ ପାଇଁ ମନ ଦୁର୍ବଳ ନା, ନା ନା, ନିଜ ସ୍ତ୍ରୀ ମାନଙ୍କ ପାଇଁ। ମାନେ ଆଉ କାହା ସ୍ତ୍ରୀ ବୁଟ ଆଳୁ ତରକାରୀ ବନଉଛି, ଇଏ ବାସନାରେ ମତେ କହିଲେଣି ଆମର ବୁଟ ଆଳୁ ତରକାରୀ ବନାଅ। ତାଙ୍କ ସ୍ତ୍ରୀକୁ ସିଏ ନେଇକି ପାର୍କରେ ବୁଲେଇକି ଆଣୁଛନ୍ତି, ତମେ ମତେ ନଉଛ। ଆଉ ବୁଟ ଖାଇବାକୁ ମନ କଲେ ମୁଁ କାହିଁ ଦେବି ତମକୁ?
ଜୀବନଟା ଗୋବର ଖାତ ହେଇଗଲା ରେ ସାଙ୍ଗ। କାଇଁ, କଣ ହେଲା କି? ଯେତେବେଳେ ଘରକୁ ଯାଉଛି, ସ୍ତ୍ରୀଟା ଗେଜେରେ ଗେଜେରେ ହଉଛି, ସବୁବେଳେ ଝାଡୁ ମୁଠାରେ ବାଡଉଛି।
କଣ ଏ ତୁ ମଦୁଟା ନା ମାଇକିନା ବେ? ରେ ରେ, ତୋ ସ୍ତ୍ରୀ ତତେ ଝାଡୁରେ ବାଡଉଛି, ତୁ ଚୁପଚାପ ହେଇଛୁ?
କଣ କରିବି ସାଙ୍ଗ କହୁନୁ?
ଝାଡୁଟା ଲୁଚେଇ ଦଉନୁ।
ପିଲା ଚିହ୍ନୁଛୁ କି ମତେ?
ବକର ପିଲା।
ହାଇ।
ବକର ପିଲା।
ହଁ, ଓ ଏମିତି ଏ କଥା ଗରମ ଖାଇ କଥାଟା କହୁଛୁ।
ତମକୁ କହିଲି ଗେଣ୍ଡୁ ମାଳ ଦବ, ଏତେ କାଇଁ ଗପୁଛ?
କଣ ତୁ କାହା ଝିଅ?
ମୁଁ ଯାହା ଝିଅ ହେଲେ ତମର କଣ ଯାଉଛି?
ପିଲା ଭୁବନେଶ୍ୱର ଟିକେ जाना पड़ेगा ନା, ପ୍ରବାସୀ ଭାରତୀୟ ଯୋଉ କାର୍ଯ୍ୟକ୍ରମ ହଉଛି ତ ବୁଲିକି ଆସିବା, थोड़ा घूम के। ହଁ, घूमना पड़ेगा ନା। ଆରେ ଆମ ଗୁଜୁରାଟର ନିଜେ ମାଲିକ ଆଉଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଆମେ ଯିବୁନୁ? ତୁ କିଏ ଆମକୁ? ରଖ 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 ରଖ, ଭୁବନେଶ୍ୱର।
ସେଇଠି ଶୁଣୁଛ, ଆଜି ମନେ ଅଛି ନା ନାଇଁ ବା? ଗ୍ରୁପ ଭରା 12ଟି 1200 ଟଙ୍କା ଯୋଗାଡ଼ କରିଛ ନା ନାଇଁ?
ଟଙ୍କା କୋଉଠୁ ଆଣିବି? କେମିତି ଘର ଚଳୁଛି, ଭଲ ମନ୍ଦ କଥା ତମକୁ ଜାଣିପାରୁନା ପରା। ହାଁ, ବିଷ ଖାଇବାକୁ ଟଙ୍କାଟେ ମୋ ନାହିଁ।
ଦେଖ, ତମେ ବିଷ ଫିଷ ଆଉ କୋଉଦିନ ସୁବିଧା ଦେଖି ଆଣି ଖାଇଦବ, କିନ୍ତୁ ମୋ ଧନର ମୋ ଗ୍ରୁପ କିସ୍ତିଟା ଆଗ ଭରି।
ବେ, ତମର ଯଦି ଷ୍ଟାଣ୍ଡାର୍ଡ ନାହିଁ, 200 ଲୋକଙ୍କୁ କାହିଁ ଡାକ? ମଟନ ଦବ କହିଛ। ମୁଁ ଗଲାବେଳକୁ ମଟନ, ମୁଁ ଆମେ ଟିକେ ନାଚାନାଚି କରି ଗଲାକୁ ଆଗେ ତାଙ୍କ ଗୁରୁଜନ ଲୋକ ଯାଇ କଣ ଖିଆପିଆ କରିଥିଲେ। ଆମେ ପୁଣ୍ଟ ଫୁଣ୍ଟ ଆମେ ସବୁ ଯାଇ ସାଙ୍ଗ ହେଇ ପହଞ୍ଚିଲାକୁ ମଟନ ନାହିଁ କହିଦେଲେ। ଆଉ ଆମେ ଭିକାରୀ, ଆମ ଘରେ ଖାଇବା ନେଇକି ନାହିଁ, ତମ ଘରକୁ ଆମେ ଖାଇବା ନେଇକି ଆଇଛୁ। ଫାଷ୍ଟ ସିଧା ଗୁଇଠାଟେ ମାଇନି, ସେ ଯୋଉ ଉଲ୍ଟି ଗଲା କୋଉଟା କହିଲେ, ସେ ଯୋଉଟାର ସେ ଜାଗା ଫାଗା ରଖିଥିଲେ ଡିସ୍। ମତେ ଆସିକି ସାଙ୍ଗମାନେ ଅଟକଉଛନ୍ତି। ମୁଁ ଆଚ୍ଛା ମଦ ପିଲା ତମେ।
ମୁଁ ଯଦି ରାଗିବି ମୁଖ୍ୟମନ୍ତ୍ରୀ ହେଇଯିବି, ଆଉ ମୁଁ ଯଦି ଆହୁରି ରାଗିବି ପ୍ରଧାନମନ୍ତ୍ରୀ ହେଇଯାଇପାରେ। ମାନେ ପ୍ରଧାନମନ୍ତ୍ରୀର ଇଂଲିଶ ଜାଣିଛ ତ? Chief minister.
ପ୍ରଧାନମନ୍ତ୍ରୀ ଇଂଲିଶ ଚିଫ ମିନିଷ୍ଟର?
ସରି, କ'ଣ ଏଇଟା? Primary minister.
Primary ନା ହାଇ ସ୍କୁଲ ମିନିଷ୍ଟର ହେଇଥିବ ନା।
ଯାହା ବି ହଉ, ମୁଁ ମୁଖ୍ୟମନ୍ତ୍ରୀ ହେଇପାରେ, ପ୍ରଧାନମନ୍ତ୍ରୀ ହେଇପାରେ। ମୁଖ୍ୟମନ୍ତ୍ରୀ ହେଇକି ମୁଁ ଭାଷଣ ଦେବି।
ଆଜିକାଲି ଛୁଆ କେତେ ଇଂଲିଶ କହିବା ଶିଖିଲେଣି। ଆମେ ପାଠ ପଢିଲା ବେଳେ ସାର୍ ଆମକୁ ଏତିକି କହିବା ଶିଖେଇଥିଲେ ଯେ ମୁଁ କ୍ଲାସ ଭିତରେ ଥିଲେ ତମେ ବାହାରୁ ଯଦି ଆସିବ କହିବ "May I come in, sir?" ମୁଁ କହିବି "ୟେସ୍"। ବାକି sorry, definitely, thank you, but, because ଏଗୁଡା ସବୁ ଆମେ ମୋ ମନ ଇଚ୍ଛା ଶିଖିଛୁ ନା ଆଉ।